ୟୁପି ଉନ୍ନାଓ ପୀଡ଼ିତା ଦୁର୍ଘଟଣା ମାମଲା, ଦୁଷ୍କର୍ମ ଅଭିଯୁକ୍ତ ବିଧାୟକ କୁଲଦୀପଙ୍କ ନାଁରେ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ମାମଲା। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଦାବି କଲେ ବିରୋଧୀ। କର୍ଣ୍ଣାଟକ ବିଧାନସଭା ଆସ୍ଥା ଭୋଟରେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ବିଜୟ। ଅନୈତିକ ଭାବେ ସରକାର ଗଠନ କରିଥିବା ଅଭିଯୋଗ କଲା କଂଗ୍ରେସ। ଇସ୍ତଫା ଦେଲେ ବାଚସ୍ପତି କେ.ଆର୍. ରମେଶ। କଂଗ୍ରେସ ସଭାପତି ଚୟନରେ ବିଳମ୍ବକୁ ନେଇ ଦଳୀୟ ନେତାଙ୍କ ମଧ୍ୟରେ ଅସନ୍ତୋଷ। ତୁରନ୍ତ ନିର୍ବାଚନ ମାଧ୍ୟମରେ ଅଧ୍ୟକ୍ଷ ନିଯୁକ୍ତି ଦାବି କଲେ ସାଂସଦ ଶଶି ଥରୁର। ପ୍ରିୟଙ୍କା ଗାନ୍ଧୀଙ୍କ ସପକ୍ଷରେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଦେଶର ବାଘ ସଂଖ୍ୟା 2967, 4 ବର୍ଷରେ 741 ବୃଦ୍ଧି। ହେଲେ ଓଡ଼ିଶାରେ ସଂଖ୍ୟା 28ରେ ସ୍ଥିରକୁ ନେଇ 2018 ବ୍ୟାଘ୍ର ସର୍ବେକ୍ଷଣ ରିପୋର୍ଟରେ ଉଦ୍ବେଗ। ରିପୋର୍ଟ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଏବଂ ପୁଣି ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ମୋଦି। ଡିସ୍କଭରି ଚ୍ୟାନେଲର ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଶୋରେ ବେୟାର ଗ୍ରିଲଙ୍କ ସହ ଆଡଭେଞ୍ଚର। ଅଗଷ୍ଟ 12 କାର୍ଯ୍ୟକ୍ରମ ପ୍ରସାରଣ ପୂର୍ବରୁ ଆସିଲା ଟିଜର।